ଆଜି ଚୈତ୍ର ମାସର ତୃତୀୟ ମଙ୍ଗଳବାର। କାକଟପୁର ବାସିନୀ ମା ମଙ୍ଗଳାଙ୍କର ତୃତୀୟ ପାଳି ଛାମୁ ଯାତ୍ରା। ଏଥିପାଇଁ ମାଙ୍କ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ରୀତିନୀତି। ଏହା ସହିତ ଆଜି ବାସନ୍ତୀଙ୍କ ଦୁର୍ଗାପୂଜାର ସପ୍ତମୀ ପୂଜା। ଏଥିପାଇଁ ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ସାଧାରଣ ଦର୍ଶନ ବନ୍ଦ ପୂର୍ବରୁ ରାତି 3ଟାରୁ ଦିନ 8ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଦକ୍ଷିଣ ଦ୍ୱାର ଦେଇ ମାଙ୍କର ଦର୍ଶନ କରିଛନ୍ତି।
କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଯେଉଁ ପାଳି ଯାତ୍ରା ହୁଏ, ସେଥିପାଇଁ ମଙ୍ଗଳା ମନ୍ଦିର ଏକ ପ୍ରକାର ଉତ୍ସବ ମୁଖର ହୋଇ ଉଠିଛି। କିନ୍ତୁ ବିଶେଷ କରି ଆଜିର ଦିନରେ ଆଜି ଗୋଟେ ସ୍ୱତନ୍ତ୍ର ନୀତି ବହନ କରେ। ବାସନ୍ତିକ ଦୁର୍ଗା ପୂଜା ଆଜିର ସପ୍ତମୀ ତିଥି, ତେଣୁ ସେଥିପାଇଁ ମା ମଙ୍ଗଳା ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହେଇଛି। ସକାଳୁ ସକାଳୁ ବହୁ ସଂଖ୍ୟାରେ ଭକ୍ତମାନେ ମନ୍ଦିର ଭିତରକୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। କାରଣ ଏହି ସ୍ୱତନ୍ତ୍ର ନୀତିରେ ସକାଳ 8ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମନ୍ଦିରର ଭକ୍ତମାନଙ୍କ ଦର୍ଶନ ଏକ ପ୍ରକାର ବନ୍ଦ ରହିବ ବୋଲି ଗୋଟେ ନୀତି ନିର୍ଘଣ୍ଟ ହେଇଛି। ତେଣୁ ସେଥିପାଇଁ ମା ମଙ୍ଗଳାଙ୍କ ପୀଠର ଗରିଷ୍ଠ ସେବାୟତ ଅଛନ୍ତି ଲଳିତ କୁମାର ଦୀକ୍ଷିତ, ତେଣୁ ତାଙ୍କୁ ପଚାରି ବୁଝିବା। ନନା, କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆଜିର ଯେଉଁ ତୃତୀୟ ପାଳି ଯାତ୍ରା ମା ମଙ୍ଗଳାଙ୍କର ଆଜି ଗୋଟେ ସ୍ୱତନ୍ତ୍ର ନୀତି ବହନ କରୁଛି। ଚୈତ୍ର ମାସର ଯେଉଁ ଆଜିର ଦିନରେ କ'ଣ କ'ଣ ଆଜି ନୀତିକାନ୍ତି ସମ୍ପନ୍ନ ହେଉଛି? ବାସନ୍ତିକ ଦୁର୍ଗା ପୂଜା ଆରମ୍ଭ ହେଇଛି, ଆଜି ତାର ସପ୍ତମୀ ତିଥି, କିଭଳି ଭାବେ ନୀତିକାନ୍ତି ସମ୍ପାଦନ ହେବ?
ବାସନ୍ତିକ ଦୁର୍ଗା ପୂଜା ବର୍ତ୍ତମାନ ହେଇନଥିଲେ ଆମର ଯେମିତି ଯଥାରୀତି ଅନୁସାରେ ମାଆଙ୍କର ବର୍ତ୍ତମାନ ପ୍ରାତଃକାଳରେ ମାଆଙ୍କୁ ବର୍ତ୍ତମାନ ସ୍ନାନ କରାଯାଇ, ତାପରେ ମାଆଙ୍କର ନୀତି ସାରିକିରି 5ଟା ବେଳକୁ ମାନେ ସାଣ ମେଳା ହୋଇଥାଏ। ତେଣୁ ଆଜି ଯେହେତୁ ବାସନ୍ତିକ ପୂଜାର ପ୍ରଥମ ଦିନ, ତେଣୁ ମା ସପ୍ତମୀ ତିଥିରେ ସହସ୍ର କୁମ୍ଭାଭିଷେକରେ ତାଙ୍କୁ ବର୍ତ୍ତମାନ ସ୍ନାନ କରାଯାଏ। ସ୍ନାନ ସରିବା ପରେ ପୂଜକ ଯିଏକି ଷୋଡ଼ଶୋପଚାର ପୂଜା, ଏକମାତ୍ର ଯିଏକି ଷୋଡ଼ଶୋପଚାର ପୂଜକ, ସେ ତାର ପୂଜା କରିଥାଏ।
ପୂର୍ବ ନିଷ୍ପତ୍ତିକୁ ଆଧାର କରି ଆମେ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲୁ, ମାଆଙ୍କ ନୀତିକାନ୍ତି ଠିକ୍ ଭାବରେ କରାଯିବ, ଯେଉଁ କାର୍ଯ୍ୟସୂଚୀ ବା କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲା, ସେ ଅନୁଯାୟୀ ଆପଣମାନେ ଦେଖିପାରୁଥିବେ ଭୋର 3ଟାରୁ ମାଆଙ୍କର ପୂଜା ନୀତି ଚାଲିଛି। ଭକ୍ତମାନେ ଆସିକରି ଧାଡ଼ିରେ ଲାଇନରେ ସେମାନେ ଯାଇକରି ମାଆଙ୍କ ଦର୍ଶନ କରୁଛନ୍ତି। କିନ୍ତୁ ମୁଖ୍ୟ ଦ୍ୱାରଟି ବନ୍ଦ ରହିଛି, କାରଣ ଯେହେତୁ ଆମର ମାଆଙ୍କର ନିୟମ ଅନୁଯାୟୀ ଯେହେତୁ ଏ 3 ଦିନ ଧରି ସପ୍ତମୀ, ଅଷ୍ଟମୀ, ନବମୀରେ ମାଆଙ୍କର କାର୍ଯ୍ୟ ଚାଲିବ। କିନ୍ତୁ ଆଜି ପାଇଁ ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା କରାଯାଇଛି ତୃତୀୟ ପାଳିରେ, ଏଠି କେବଳ ମାଆଙ୍କର ଏଇ ନୀତିଟା କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି। ଆଉ ଆସନ୍ତା 2 ଦିନ ପୂର୍ବ ଭଳି ଯେମିତି ନୀତି ଥାଏ ସେମିତି ହେବ ଏବଂ ଭକ୍ତମାନେ ଦର୍ଶନ କରିପାରିବେ। ତାଙ୍କ ଉପରେ କୌଣସି କିଛି ବିଶେଷ ଭାବରେ କଟକଣା କିଛି ଲାଗୁ କରାଯାଏ ନାହିଁ। କିନ୍ତୁ ଆଜି ଯେଉଁ ମାଆଙ୍କର ପ୍ରଥମ ମହାସ୍ନାନ ହେବ, ସେଥିପାଇଁ କିଛି ସମୟ ପାଇଁ ଯେଉଁ ମନ୍ଦିର ଦ୍ୱାର, ମୁଖ୍ୟ ଦ୍ୱାର ବନ୍ଦ ରହିବ। କିନ୍ତୁ ମାଆଙ୍କର ସ୍ନାନ ଏବଂ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକରେ ମଧ୍ୟ ଭକ୍ତମାନେ ବାହାରୁ ଥାଇ ମାଆଙ୍କୁ ଦର୍ଶନ କରିପାରିବେ।
ମାଆଙ୍କୁ ଦର୍ଶନ କରିବାକୁ ଆସିବାକୁ ବହୁତ ଖୁସି ଲାଗୁଛି, କାହିଁକିନା ମାଆଙ୍କୁ ଆଜି ନିଶ୍ଚୟ ଆମେ ଦର୍ଶନ କରିକି ଯିବୁ ଭଲ ଭାବରେ। ତେଣୁ ଆମ ସେ ଅଛି, ମାଆଙ୍କୁ ଦର୍ଶନ କଲେ ଆମର କିଛି ମନସ୍କାମନା ପୂର୍ଣ୍ଣ ହେବ କି ଗୋଟେ ମନରେ ଗୋଟେ ଶାନ୍ତି ଆସିବ। ସେଥିପାଇଁ ଆମେ ମାଆଙ୍କୁ ଆଜି ଦର୍ଶନ କରିବୁ ବୋଲି ବହୁତ ଆଗ୍ରହ ସହକାରେ ଆସିଛୁ।
ମା ମଙ୍ଗଳାଙ୍କୁ ଦର୍ଶନ କରିବି ବୋଲି ବହୁତ ଦିନ ଧରି ମୁଁ ମନ ଭିତରେ ଥିଲା, କିନ୍ତୁ ଆସିବି ଆସିବି ହେଲେ ଆସିପାରୁନଥିଲି। ମାଆଙ୍କର ଆଜି ଆଶୀର୍ବାଦ ହେଲା, ଆସିଲୁ ଆଉ।
ସକାଳ 8ଟା 12 ମିନିଟ୍ ଠାରୁ 3ଟା ପର୍ଯ୍ୟନ୍ତ ମନ୍ଦିରର ମୁଖ୍ୟ ଫାଟକ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ ଏବଂ ତା ପରଠୁ ସାହାଣ ମେଲା ହେବ ଏବଂ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।